କ'ଣ ବାପି, ରେଡ଼ି ତ? ଆଁ? ମାନେ ଫାଷ୍ଟ ଦେଖନ୍ତୁ, ବାପି ବାବୁଙ୍କର ପିସ୍ ବାହାରିଲା, ପୁରା ଚକୋଲେଟ୍, ପୁରା ଚକୋଲେଟ୍ ପିସ୍। ଓ ବାପି ବାବୁ ଏକ୍ସପ୍ରେସନ୍। ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି କ'ଣ ରବିବାର, ସମୟ ହେଇଛି 6ଟା। ଆଉ ବାକି ପାଗ ଚାଲିଛି ବର୍ଷା, ରାତି ଯାକ ବର୍ଷା, ସକାଳୁ ମଧ୍ୟ tip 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 ବର୍ଷା ଚାଲିଛି। ମାନେ ପାଗ ଯାହା କହନ୍ତି। ତ ଯେହେତୁ ରବିବାର ଅଛି, ଆଜି ତ ପ୍ଲାନିଂ ଅଛି ବହୁତ ସାରା, ତ ଜଣେଇବୁ ଆଗକୁ ଆଗକୁ। ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ବାକି ବାହାରିଥିଲି ଗୋଟେ ରାଇଡ଼୍ ମାରିକି ଆସିବା ପାଇଁ, କିନ୍ତୁ ବାହାରକୁ ଆସି ଦେଖିଲା ବେଳୁ ବର୍ଷାଟି ଚାଲିଛି। ତ ଆଉ କୁଆଡ଼େ ଯିବା, ଆଉ ଯାଇହେବନି। ତ ଦେଖିବା ବାକି କ'ଣ ହେଉଛି କ'ଣ ନାହିଁ। 6ଟା ତ ବାଜିଛି, ବାପି ହେରିକା ଉଠନ୍ତୁ। ପ୍ଲାନିଂ ତ ଅଛି, କାଲିଠୁ ହେଇକି ରେଡ଼ି ହେଇକି ଅଛି। କ'ଣ ହେଉଛି କ'ଣ ନାହିଁ ଦେଖିବେ। ବାକି ବନେଇକି ରୁହନ୍ତୁ, ମଜା ନିଅନ୍ତୁ ଭିଡ଼ିଓର। ଚାଲନ୍ତୁ। କ'ଣ ପାଗ ଦେଇଛି, ସୁପର, ପୁରା ଟିପ୍ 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 ବର୍ଷା ଆଉ ମସ୍ତ ବାଲା ପାଗ, ପୁରା ବାଦଲ ଘୋଡ଼େଇ ହେଇକି ଅଛି, ସୁପର। ଚାଲନ୍ତୁ, ଦେଖୁଛନ୍ତି ତ ବର୍ଷା ପଡ଼ୁଛି। ଆହ। ତ ବର୍ଷା ଟିକେ ଛାଡ଼ିଛି, ଯାଇକି ବୁଲି ଆସିବା ଗୋଟେ ରାଉଣ୍ଡଟେ ମାରିକି। ଚାଲନ୍ତୁ। ବର୍ଷା ଟିକେ ଛାଡ଼ିଛି ତ ଯିବା ଗୋଟେ ରାଉଣ୍ଡ ବୁଲିକି ଆସିବା। ଚାଲନ୍ତୁ, ଷ୍ଟାର୍ଟ। ପାଗ ମାନେ ସୁପର ପାଗ। ଠୋପେ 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 ପକଉଛି, ପୁରା ଥଣ୍ଡା। ଆଉ ଦେଖନ୍ତୁ କ୍ଲାଇମେଟ୍, ପୁରା ବାଦଲରେ ଭରା ହୁଆ। ମାନେ ଏଥିରେ ରାଇଡ୍ କରିବାର ମଜା ହିଁ ଅଲଗା ଗୋଟେ। ସୁପର କ୍ଲାଇମେଟ୍, ମଜା ଆସିବ ସକାଳୁ ସକାଳୁ। ଚାଲନ୍ତୁ। ସକାଳୁ ଆସି ପହଞ୍ଚି, ଚା ଫା ମାରିବା, ତାପରେ ଯିବା। ଆଉ ଚલો, ଆସିଗଲା ଚା। ଗାଡ଼ି ଏଠି ହେଇଛି, ବାକି ପାଗ। ଆସିକି ପହଞ୍ଚିଗଲି ଗୋଟେ ରାଇଡ୍ ମାରିକି ଘରେ, ପୁରା ବର୍ଷା ଟିକେ ଟିକେ ଓଦା ହେଇକି। ଚାଲନ୍ତୁ ଯିବା ଘରକୁ। ବନ୍ଦ। ତ ଭାଇମାନେ, ସଣ୍ଡେ ମାନେ ପଖାଳ ଡେ, ପକ୍କା ପଖାଳଟି ହବ ନା। ଆଉ ସକାଳୁ ସକାଳୁ ସଣ୍ଡେରେ ବର୍ଷା ପାଗ ହେଲେ ବି ଦହି ପଖାଳ ପଡ଼ିଛି। ପଖାଳ, ଉଷୁନା ପଖାଳ, ଦହି, ଗରମ ଗରମ ମାଛ ଭଜା, ରୋହି ମାଛ, ରାଗବାଲା ବୁଟ ମିକ୍ସଚର, ଆଉ ଏଇଟା ହେଉଛି ଆମ୍ବୁଲ, ରସୁଣ, ଲଙ୍କା ଆଉ ଟିକେ ସୋରିଷ ତେଲ ପଡ଼ି ପାଗ ହେବ। ଏବେ ହେଇଯାଇ ଚକଟା ହେବ। ଆଉ ତ ଏଇଟା ହେଲା ମାଡ଼ ହେବ ସକାଳୁ। ସଣ୍ଡେ ମାନେ ଟିକେ ପଖାଳ ଫଖାଳ ହେଲେ ଗୋଟେ ଲାଗେ ରବିବାର ଭଳିଆ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଉ ଦାବିଦେବା। ପାଗକୁ ତ ଦଳିବାର ଯେଉଁ ମଜା, ରସୁଣ ଫସୁଣ ଆଉ ଗୋଟେ ଲଙ୍କା ଦଳିଆ ଦଳିବାର ଯେଉଁ ମଜା। ଓହୋ, ରେଡ଼ି। ଭାଇମାନେ, ସମୟ ହେଇଛି 12:30 ଆଉ ଆମେ ରେଡ଼ି। ବାହାରିଗଲା ଗାଡ଼ି ଇଗ୍ନିସ୍। ଯାଉଛୁ କୁଆଡ଼େ ଜଣଉଛୁ ଆପଣମାନଙ୍କୁ। ଯାଉଛୁ କୁଆଡ଼େ କହିଦେଉଛି ଆଗରୁ, ମନେ ଆଗରୁ ତ ଦେଖିବେ ଜାଣିବେ। ଯାଉଛୁ ଆମେ ହେଉଛୁ ଏସମା ଗାଁକୁ। ଗାଁରେ ଟିକେ ଆଜି କାମ ଅଛି। ବାକି ବାଟରେ ଗୋଟେ ଧମାକାଦାର ଜାଗାରେ ଲଞ୍ଚଟେ ହେବ, ତାପରେ ଗୋଟେ ମସ୍ତ ବ୍ଲଗ୍ ହେବ, ତାପରେ ଗାଁକୁ ଯିବା।
ନା କ'ଣ? ମିଶିକି ରୁହନ୍ତୁ ପୁରା, ତାପରେ ଦେଖିବେ କେମିତି ଧମାକା ହେଉଛି। ବାକି ପାଗ ତ ଦେଖୁଛନ୍ତି, ଆଉ ବର୍ଷା ବାଟ ଯାକ ମିଳିବ ଆଜି। ଗାଡ଼ି ପୁରା ଚକାଚକ ଧୁଆ ହେଇଥିଲା, ବଟ୍ ଆଜି ପୁଣି ମଇଳା ହେଲା ଭଳିଆ ଲାଗୁଛି। ଗାଁ ଆଡ଼େ ଯିବ ତ ଟିକେ ମଇଳା ହେବ। ଆଉ ହଉ, ଠିକ୍ ଅଛି, ଯାହା ହେବ ଧୋଇଦେବା ପୁଣି ଆସିକି। ଆଉ ଚାଲନ୍ତୁ, ବନିକି ରୁହନ୍ତୁ, ମଜା ନିଅନ୍ତୁ। ତ ଏଇନା ସମୟ ହେଲାଣି 12:35। ଆମେ ଚାଲୁ ବାପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାପି ବାବୁ, ମୁଁ, ବାବା, ମା ଚାଲୁ ଆମେ କୁଆଡ଼େ?
ପାଗ।
ଏରସମା ଯାଉଛୁ, ଗାଁ ଆଡ଼େ ଟିକେ। ଆଉ ବାଟରେ ହବ ଖାଇବା। ଆଉ ବାକି ପାଗ ମସ୍ତ। କ'ଣ ବାପି ବାବୁ?
ପାଗ ଦେଇଛି।
ପୁରା ରଜ ପରେ ପରେ ରଜ ପାଗ। ଚାଲନ୍ତୁ, ଠିକ୍ ଅଛି, ବନିକି ରୁହନ୍ତୁ, ମଜା ନିଅନ୍ତୁ। ଚାଲନ୍ତୁ, ଏକଦମ ମସ୍ତ ପାଗ ଦେଇଛି ପୁରା, ବର୍ଷା ଠେପ ଠେପ ପଡ଼ିଛି। ଚାଲିଛୁ ଆମେ ତ ଆଗେ ନେଇଯିବା ଫୁଏଲ୍ ଗାଡ଼ିରେ, ଆଗ ପେଟ୍ରୋଲ ପମ୍ପରେ ଗାଡ଼ି ପାଇଁ ଫୁଏଲ୍, ତାପରେ ବାହାରିବା। ଏଠି ଗୋଟେ ସବୁବେଳେ ଜାମ୍। ତ ପହଞ୍ଚିଗଲୁ ଆଜି ଟାଙ୍କିରେ, ପକେଇବା ତେଲ। ତେଲ ରେଟ୍ କେତେ ସେ ଅଛି ତ 103। ପାଗ ପୁରା କଳାହାଣ୍ଡିଆ ମେଘ ଗୋଟିକି ଅଛି। ମାନେ ମତେ ଲାଗୁଛି ଆମେ ବାଟ ଯାକ ଆଜି ବର୍ଷା ମାଡ଼ ଖାଇ ଖାଇ ଯିବା, ସେଇଭଳିଆ ଲାଗୁଛି ନା କଣ ବାପି ବାବୁ?
ପାଗ ଦେଇଛି।
ହଁ।
ପାଗ ଦେଇଛି।
ତ ଆଜି ପୁରା ମାନେ ସେଇଭଳିଆ ପାଗ ଦେଇଛି, ଆଜି କାଚିବ ପୁରା। ବାକି ଆମର ପ୍ଲାନିଂ କ'ଣ? ଓଡ଼ିଶାର ବେଷ୍ଟ ମଟନ ଖିଆ ହବ ଆଜି।
ଓଡ଼ିଶାର ବେଷ୍ଟ ମଟନ।
ଓଡ଼ିଶାର best।
Try କରନ୍ତୁ। ତାପରେ ନିହାତି କମେଣ୍ଟ କରି ଜଣାନ୍ତୁ।
ଆମେ ତ, ଆପଣ ତ ଭିଡ଼ିଓ ଦେଖୁଛନ୍ତି, ଏତେ ଜାଗାରେ ଖାଉଛୁ ମଟନ, ବଟ୍ ତା ତଳ ସବୁ।
ଗୋଟେ ଥର ମଟନ ଯାଇ ଖାଆନ୍ତୁ, ଜାଣିବେ।
ତା ମିଲ୍, ତା ଖାଇବା, ତା ଷ୍ଟାଇଲ, ତା ତଳ।
ଭାତ ଭାତ ଡାଲି ବି ଖାଇକି ଆପଣ କୁହନ୍ତୁ, ଭାତ ଡାଲି ଭଲ ଲାଗିଲା ନା ନାହିଁ। ଏଇଟା ଆମେ ଆପଣଙ୍କୁ ଚ୍ୟାଲେଞ୍ଜ।
ଚାଲନ୍ତୁ, ଆଜି ସେଇଠି ଖିଆ ହବ, କୋଉଠି ଖିଆ ହବ ଜଣଉଛୁ, ବନିକି ରୁହନ୍ତୁ। ଏଠୁ ଟିକେ ନେଇଯିବା ପାଣି, ଥମ୍ସଅପ୍ ଆଉ ସ୍ନାକ୍ସ ଟିକେ କ'ଣ ଚୁଟୁର ମୁଟୁର କରି ପଳେଇବା। ଆଉ ଚାଲନ୍ତୁ। ବାବାରେ, ମେଘ ଆଇଲାଣି, ପୁରା କଳା କରିଦେଲେଣି।
କଣ?
ହେଇଛି ପାଗ ମାନେ ପୁରା ଯେମିତି ଭୟଙ୍କର, ମାନେ ଆନ୍ଧି ତୁଫାନ ଆସିଲା ପୂର୍ବର ଯେମିତି ଦୃଶ୍ୟ ଲାଗୁଛି ନା, ଯେମିତି ସେମିତି ଲାଗୁନି, ଯେମିତି ପୁରା ଝଡ଼ ତୋଫାନ ହେଲା ଭଳିଆ ଆସିବ ଯେମିତି।
ଝଡ଼ ତୋଫାନ ହବନି, କିନ୍ତୁ ଲଘୁଚାପ ସୃଷ୍ଟି କଲେ।
ହଁ, ବର୍ଷା ତ ହବ, ବର୍ଷା ତ ମୌସୁମୀ, ଏଇଟା ପ୍ରାକ୍ ମୌସୁମୀ ବର୍ଷା। ମୌସୁମୀ ତ ଆ ପାଇଁ ପୁରା ବଢ଼ିଆ। ପରେ ବର୍ଷା ହିଁ ବର୍ଷା ହବ ଏ ବର୍ଷ। ବାକି ପାଗ ତ ପୁରା ଦେଇଛି, ଆଉ କ'ଣ ହିଁ ଦେଇଛି, ମଜେଦାର ପୁରା। ଚାଲନ୍ତୁ ଫିଟିଯିବା, ନହେଲେ ଡେରି ହେଇଯିବ ଆମର, ଗୁଡ଼ାଏ ବାଟ ଯିବାର ଅଛି। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଓମ୍ପି। ଏଠୁ ଯିବା ଆମେ ରାଇଟ୍ ସାଇଡ୍ ଟୁୱାର୍ଡସ୍ ପାରାଦୀପ। ଚାଲନ୍ତୁ, ଆଗେ କ୍ରସ୍ କରିବା, ତାପରେ ବାହାରିବା, କଥା ହେବା। ନା ଭିଡ଼ ହେଇଥିବ ନା ଭିଡ଼ ନଥିବ, ଖରାବେଳିଆ ଟାଇମ୍ଟା। ଠିକ୍ ଅଛି, ଆଗେ କ୍ରସ୍ କରିଯିବା, ଚାଲନ୍ତୁ। କ'ଣ ଲାଗୁଛି, କଳା କଳା ବାଦଲ, ଦି ଜାଗା ପୁରା ଗ୍ରିନେରୀ। ମସ୍ତ ଦେଖାଯାଉଛି ପୁରା, ସୁପର।
ଗଛଟା ତ ବେଶୀ ପଡୁଛି ରାସ୍ତାର।
ଧମାଦାର ରାସ୍ତା, ବଢ଼ିଆ ମୌସମ, ପୁରା ଗ୍ରିନେରୀ ଗଛ। ତ ପହଞ୍ଚିଗଲୁ କନ୍ଦରପୁର ଟୋଲ ଗେଟ୍। ଦବା ଟଙ୍କା 15, ବାହାରି ଯିବା ପାରାଦୀପ ବନ୍ଦର। ଚାଲନ୍ତୁ। ଟଙ୍କା 15 ଟଙ୍କା ନେଉଛି ଯିବା ଆସିବା।
ହଁ।
ହଉ, ଚାଲନ୍ତୁ।
ସବୁଠାରୁ ଶସ୍ତା ଏଇଟା।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁଆଡ଼େ ସେ ସେତୁ ନିଗମ।
ହଉ।
ଏବେ ସେତୁ ନିଗମ କରୁଛି।
ଚାର ଗାଡ଼ି ଇଆଡ଼େ ପଳେଇଛି। ହଉ, ଠିକ୍ ଅଛି, ଆସିବ। ହଁ, ଗଛ ଯୋଗୁଁ ହିଁ ତ ବଢ଼ିଆ ଲାଗୁଛି ରୋଡ଼। ଗଛ, ବଢ଼ିଆ ରୋଡ଼, ସୁନ୍ଦର ହେଲା ପାଗ, ମଜା ପୁରା ଡ୍ରାଇଭିଂର। ଦହିବରା ଖାଇବ କି ବାପୁ?
ନା।
ଖାଇବନି?
ନାଇଁ, 2ଟା ପାଖାପାଖି ହେଲାଣି, ଆଉ ଦହିବରା ନାହିଁ।
ଡାଇରେକ୍ଟ ମାଡ଼ କରିବା ନା କଣ? ମଟନ।
ଡାଇରେକ୍ଟ
ମଟନ ହଉ।
ଆଉ
ହଉ, ଯାହା ଆପଣଙ୍କ ଇଚ୍ଛା ଆଉ। ସବୁ ସେଇ ଯଜମାନର ମଙ୍ଗଳ ପାଇଁ। ଚାଲନ୍ତୁ। ପୁରା ବର୍ଷା ଷ୍ଟାର୍ଟ, ଛନ୍ନାଟାଦାର ପାଗ ଆଉ ତାବଡ଼ତୋଡ଼ ଡ୍ରାଇଭିଂ ହେଉଛି, ମଜା ଲାଗୁଛି। ସମୟ ହେଲାଣି 2ଟା। ଆମକୁ ଆହୁରି କେତେ ସମୟ ଲାଗିବ ଆଉ? 20-25 ମିନିଟ୍।
20-25 ମିନିଟ୍, ଅଧଘଣ୍ଟା।
ଅଧଘଣ୍ଟା ଧର ଆଉ। 2:30 ସୁଦ୍ଧା ପହଞ୍ଚୁଛୁ ଓଡ଼ିଶା ବେଷ୍ଟ ମଟନ୍ ଖାଇବା ପାଇଁ। କେଉଁ ଜାଗା କ'ଣ ଡିଟେଲ୍ ଜଣେଇବୁ, ବନିକି ରହିବେ ପୁରା। ନଜାରା କିନ୍ତୁ ବଢ଼ିଆ। ତ ଭାଇମାନେ, ଏବେ କ୍ରସ୍ କଲୁ ଜୟପୁର। ଏଠୁ ଆଉ ଲାଗିବ 10ରୁ 15 ମିନିଟ୍, ପହଞ୍ଚିଯିବୁ ଆମେ ଓଡ଼ିଶା ବେଷ୍ଟ ମଟନ୍ ସେଣ୍ଟର। କେଉଁଠି ଦେଖୁଛି, ବାକି ପାଗ ତ ଦେଖୁଛନ୍ତି ଆଉ ଚାନ୍ନାଟା ତାର ମସ୍ତ ପାଗ ପୁରା। ତ ପହଞ୍ଚିଗଲୁ ଆସିକି ତିର୍ତ୍ତୋଲ କ୍ରସ୍ କରିକି ଡେଷ୍ଟିନେସନ୍ ସାହୁ ହୋଟେଲ।
ଲକ୍ ଛକ, ତିର୍ତ୍ତୋଲ।
ସାହୁ ହୋଟେଲ, ତିର୍ତ୍ତୋଲ। ଚାଲନ୍ତୁ ଦେଖିବା, ଖାଇବୁ, ଜଣାଉଛୁ। ଭାଇମାନେ, ଆସି ପହଞ୍ଚି ଯାଇଛୁ ସାହୁ ହୋଟେଲ ତିର୍ତ୍ତୋଲ। ଆଗରେ ଦେଖିବେ ଅଛି ଗୌରୀ ଶଙ୍କର, ତା ସାଇଡ଼ରେ ଅଛି ସାହୁ ହୋଟେଲ। ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ବାପେ ବାବୁ, ଯିବା ତ?
ଜଗନ୍ନାଥ, ଆଉଥରେ କହୁଛି, ଏଇଟା ହେଲା ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ। ଆସିକି ଖାଇବେ, କମେଣ୍ଟ କରି କହିବେ।
ଓଡ଼ିଶାର ଓଡ଼ିଶାର ବେଷ୍ଟ।
ଆଉ ଯଦି ବି ଆଉ ଯଦି ବି ଆପଣ ସବସ୍କ୍ରାଇବର ହେଇନାହାନ୍ତି, ଏଇ ଭିଡ଼ିଓଟା ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଭଲ ଭିଡ଼ିଓ, ବହୁତ ଭଲ ଭଲ ଭିଡ଼ିଓ ଆ ପରେ ଆସିବ, କାହିଁକି ମୌସମ ଆସିଗଲା।
ଆସିଗଲା।
ଏଇଟା କିନ୍ତୁ ମୋ ପାଇଁ ଚ୍ୟାଲେଞ୍ଜ, ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ। ଆସିକି ଖାଇକି କମେଣ୍ଟ କରି କୁହନ୍ତୁ ଓଡ଼ିଶାର ବେଷ୍ଟ ମଟନ୍।
ଆମେ ଖାଇନୁ, ଫିର ବି କହିସାରିଲୁଣୁ।
ଖାଇନୁ, ଆଗରୁ ବହୁତ ଦିନ ପୂର୍ବରୁ ଖାଇଛୁ, ଏବେ ଖାଇନୁ, କିନ୍ତୁ ଆମେ
ଆପଣ ଜଣେ ଯଦି ଆସିବେ ତିର୍ତ୍ତୋଲରୁ ମଣିଜାଙ୍ଗା ଗଲାବେଳକୁ, ତିର୍ତ୍ତୋଲରୁ ଜଷ୍ଟ ଆଗକୁ ପଡ଼ିବ ଏଇଟା ଥାନାଗଡ଼ା। ଥାନାଗଡ଼ାରେ ସାହୁ ହୋଟେଲ। ଚାଲନ୍ତୁ ଯିବା।
କି ବାସନା!
ବାସନା ତ ଏଇଠୁ ବାହାରି।
ଏଇଠି ପଖାଳ ତ ଏଇଠି ବସି ଖାଇଦବା।
ଚାଲନ୍ତୁ ଯିବା ସାହୁ ହୋଟେଲ ତିର୍ତ୍ତୋଲ। ବାବା, ଆଉ ଟିକେ ଠିଆ ହବ, ଆଉ ଟିକେ ଆଗକୁ ଚାଲ। ଏତିକି ଅଛି ଇଣ୍ଟେରିୟର। ମଉସା ନମସ୍କାର, ଭଲ ଅଛନ୍ତି? ଭାଇ, ଜୟ ଜଗନ୍ନାଥ।
2ଟା ସାଲାଡ଼, 4ଟା ମଟନ୍।
ମଟନ୍ ପୁରା ଆଉ।
ଆଜ୍ଞା, ବସ।
ଚୁଲିରେ କାଠ ଚୁଲି, କୋଇଲା ଆଞ୍ଚ। ଛୋଟ ଜାଗା, ଖାଇବା ଆପଣ ଏଠି ମଧ୍ୟ ଖାଇପାରିବେ। ଭିତରେ ଟେବୁଲ ଫାଙ୍କା ନ ହେଇଯିବ, ଆଉ କ'ଣ ଅଛି। ଏମିତି କିଛି ଆମ୍ବିଆନ୍ସ। ଆଗରୁ ଆକ୍ଚୁଆଲି ସେପଟେ ଥିଲା, ତ ସେପଟ କାମ ଚାଲିଛି, ତ ଏପଟେ ବନେଇଛନ୍ତି। ସୁପର। ପୁରା ଏଇଠି ମାମା। ହଁ, କେଉଁ ମଡ଼େଲ? ନା, ଏଠିକି ମୁଁ କମ୍ ଆସିଥିଲି, ସେଦିନ ଯାହା ରାତିରେ ଆସିଥିଲୁ, ବାକି ଆଜି ଆସିଛୁ ଆଉ। ଏଇଟା ଉଠେଇ ନିଅ ମଶା।
ଉଠେଇ ନିଅ, ବଢ଼ିଆ ସେ କ୍ଲିନ୍ କର। କ'ଣ ଷ୍ଟାର୍ଟ କରିବା ଖାଇବା। ବସିଗଲୁ ଆମେ, ମାମା, ବାପି, ବାବା। ପଡ଼ିଗଲା ପତ୍ର। ଓହୋ, ଧୂଆଁ ବାହାରୁଥିବା ଭାତ। ନା, ଖାଲି ଭାତ ଆଉ ଚଟଣିଟା ହେଇଛି ତ। ପାଣି ବୋଟଲ ଆଣିଦେ ବାବା, ଦୁଇଟା ଦେଇଦେ। ଗୋଟେ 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 ଦେ। ମାମାର ହେଉଛି କ'ଣ ସାଧା, ତୋର ମଟନ୍, ବାବାଙ୍କର ହଁ ଆଚ୍ଛା ମଟନ୍, ମୋର ବି ମଟନ୍। ଏଇଟା ହେଉଛି ତମର ମେନ୍ ଖେଳଟା ନା କ'ଣ?
ଆଜ୍ଞା ମଉସା, ଆପଣ ଆଇଁଷ ଖାଇବେ?
ନାଇଁ।
ନାଇଁ, ସାଧା।
ସାଧା।
ଏ ଦୁଇଟା ମଟନ୍ ଆମର ହେଇଗଲା, ଆସିଗଲା ମଟନ୍। ଏଇଟା ଦିଆହେଲା ତ ମୋତେ ଆଉ ଗୋଟେ ବାବା ଚଟଣି ଦେଇଦେ। ଏଇଟା ହେଲା ମଟନ୍, ଏଇଟା ହେଲା ଆମର। ନା, ଡାଲି ନାହିଁ ମୋର।
ମୋ ଡାଲି ନାହିଁ।
ଡାଲି ସେପଟେ। ବାବା, ଡାଲି। ଡାଲି ଆଉ ଟିକେ ଦିଅ ଭାଇ। କ'ଣ ଏଇଟା? ହଁ, ମୋତେ ଗୋଟେ ପିଆଜ ଦେଇଦେ ବାବା। କ'ଣ ଅଛି? ରେଡ଼ି ତ? ଆଁ? ମାନେ ଫାଷ୍ଟ ଦେଖନ୍ତୁ, ବାପି ବାବୁଙ୍କର ପିସ୍ ବାହାରିଲା ପୁରା ଚକୋଲେଟ୍, ପୁରା ଚକୋଲେଟ୍ ପିସ୍। ଓ ବାପା ବି ଏକ୍ସପ୍ରେସନ୍।
ଚ୍ୟାଲେଞ୍ଜ।
ହାଁ।
ଚ୍ୟାଲେଞ୍ଜ।
ବାପି ବାବୁ ଆଗେ ଚ୍ୟାଲେଞ୍ଜ ଦେଇଦେଲେଣି। କ'ଣ ଚ୍ୟାଲେଞ୍ଜ ବାପି ବାବୁ?
ଆସିକି ଖାଆନ୍ତୁ, ତାପରେ କମେଣ୍ଟ କରି କୁହନ୍ତୁ।
କାହିଁ ଆମେ କହୁଛୁ ଓଡ଼ିଶାର ବେଷ୍ଟ।
କାହିଁକି କହୁଛୁ?
ମାମାର ଭାତ ଡାଲି। ତମର ସାଧା ଖାଇବ? ମାଛ ଟିକେ ଖାଉନ। ହଁ, ସାଧା ଗୋଟେ, ଦୁଇଟା ସାଧା ନା, ଦୁଇଟା ସାଧା, ଦୁଇଟା ମଟନ୍। ମାମାର ଦେଖନ୍ତୁ ସାଧାର ଆଇଟମ୍। ତମେ ଆଉ ଟିକେ ଆଡ଼କୁ ବସୁନ।
ସେ ଦେବେ, ତମେ ବ୍ୟସ୍ତ ହୁଅନି, ଆପଣ ଦେବେ ତମକୁ।
ହଁ, ସାଧା ଭାତ, ଡାଲି, ଭେଣ୍ଡି, କଲରା ଆଳୁ, ଝୁଡ଼ଙ୍ଗ ଆଳୁ, ଏଇଟା ଗୋଟେ ମିକ୍ସ ପୋଟଳ ଆଳୁ, ଏଇଟା ପୋଟଳ ଆଳୁ କୁର୍ମା ନା ତରକାରୀ। ସୁପର। ବାପି ରେଡ଼ି ତ? ହଁ। ଆରେ ମଟନ୍ ଆଉ କିଛି ନାହିଁ, ଖାଲି ଭାତ ମଟନ୍ ଦେଲଣି? ସନାଇ, କ'ଣ ଖାଲି ଭାତ ମଟନ୍, ଆଉ କିଛି ନାହିଁ? ଭଜା ଭଜି ଦିଅ। ସନା ଭାଇ ଦବନି। ହଁ, ବେପାର ବଢ଼ିଗଲା ଆଉ।
ବଢ଼ିଆ କାହିଁକି ସେଠି ଦୋକାନ।
ମାଛ ଘାଣ୍ଟ ଟିକେ ଦିଅ। ମାଛ ଘାଣ୍ଟ ଏଇଟା ସୁପର। ମୋତେ ଟିକେ କିଛି ନ ହଉ କଲରା ଆଳୁ ଭଜା ଟିକେ ଆଣିବ। କଲରା ଆଳୁ ଭଜା ଅଛି ତ? ଆଣିଦେବ ଟିକେ। ବାପିକୁ ଟିକେ ଏକ୍ସପ୍ରେସନ୍ କୁହ।
ଆଉ କିଛି କହିବାର ନାହିଁ, ଖାଇସାରି ଆସିକି ଆପଣ ଖାଇକି କମେଣ୍ଟ କରି କୁହନ୍ତୁ ଠିକ୍ ନା ଭୁଲ।
ଆମେ ଆଉ କିଛି କହିବାନି।
ଠିକ୍ ନା ଭୁଲ?
ରେଡ଼ି।
ମାନିବା ପଡ଼ିବ।
ଭାତ ଡାଲି ତ ସଫିସିଏଣ୍ଟ, ଭାତ ଡାଲି ତ କାହିଁକି, ଆଉ ତା ବାଦ ଅନ୍ୟାନ୍ୟ ଯାହା ଅଛି ମଟନ୍।
ଭାତ ଡାଲି।
ମଟନ୍ ତ ବହୁତ ବ୍ୟୁଟିଫୁଲ୍ ପିସ୍ ଡିସ୍ କହିବାକୁ ଗଲେ।
ବାବା, ନିଅ ମଟନ୍। ତମର କ'ଣ ହେଲା ମଟନରେ? ମଟନ୍ ଆଳୁ ଝୋଳ, ଚଟଣି, ଭଜା, ମଟନ୍ ମୁଢ଼ି ଘାଣ୍ଟ ଆଉ କଲରା ଆଳୁ ଭଜା। ସୁପର। ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଭାତ ଟିକେ ଗୋଳେଇବା, ଖାଇବା। ଓ ବର୍ଷକ 12 ମାସ ସବୁଦିନ କ୍ୱାଲିଟି। ଓ ମଟନ୍। ମଟନରେ ଗୋଟେ ବେଲାରେ ବେଲାଏ ମଟନ୍ ଦେଖ ଝୋଳ। ଓ।
ସୁପର। ଏଥିରେ ଗୋଟେ ଅଛି ଆଳୁ। ମଟନ୍ ପିସ୍ ପାଖାପାଖି 8-10 ପିସ୍ ଥବ ନା, 8 ପିସ୍ ପାଖାପାଖି। ପିସ୍ ଦେଖ, ପିଓର ଖାସି। କଟା ହେଉଛି କେଉଁଠି? ଏଇ ପଛପଟେ। ଏମାନେ ଅଲଗା ଜାଗାରୁ କେଉଁଠି କାଟୁନାହାନ୍ତି, କାଟୁଛନ୍ତି ପଛପଟେ। ଚାଉଳର କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ। ଏଇଟା କ'ଣ? ଏଇଟା କ'ଣ ବାପି? ବାଲାମି ନା ବା ବାଲାମି କହୁଥିଲା? ବାଲାମି ଉଷୁନା ସୁପର। ମାନେ ଆଉଟ୍ ଅଫ୍ ୱାର୍ଲଡ ଚଟଣି। ଓ ଭାତ ଚଟଣି ଲଗେଇ ଖାଇଦେବେ।
ଭାଇ, ଆଉ କଣ ଖାଇବେ?
ହୁଁ।
ଆଉ କଣ ଖାଇବେ?
ସରୁ ସରୁ।
ଇଏ ହେଲା ଆମ ସନାଇ। ଆସିବେ, ସନାଇକୁ ଫୋନଟା କରିକି ଆସିବେ। ବାহ!
ନା।
କଫି।
ଦଉନ।
ମଉସା।
ଅଲ୍ଟିମେଟ୍। ମୁଢ଼ି ଘାଣ୍ଟ ବି ଅଲ୍ଟିମେଟ୍। ଦେ ତ ଭାଇ, ଅଲ୍ଟିମେଟ୍ ବନଛି ମୁଢ଼ି ଘାଣ୍ଟ ବି ସୁପର।
ନା, ଗୋଟେ ଆଳୁ ଦେଲ।
ହୁଁ, ଖାଇପାରିବେନି। ଭଜା ସେଇଟା। କଲରା ଆଳୁ ଭଜା। ସୁପର ଖାଇବା। କ'ଣ ଖାଇବା?
ନା।
ବାପିକୁ କେମିତି ଲାଗିଲା? ହଁ? ମଜା। ପୁରା ଶାନ୍ତି ନା?
ଆଉ 3 ଘଣ୍ଟା ପରେ ଆଉଥରେ ଆସିଲେ ବି ଆଉଥରେ ଇଚ୍ଛା ହବ।
ଆଉ ଥରେ ଇଚ୍ଛା। ଚାଲନ୍ତୁ, ହେଇଗଲା ଖାଇବା ଖତମ। ମଟନ୍ ଫଟନ୍ ସବୁ ଖାଇବା ଥିଲା ସୁପର ନା ବାବୁ?
ଦେଖନ୍ତୁ, ଏଇଟା ଖାଇଲି, ତାପରେ ଏଇଟା ଖାଇଲି, ଆଉ 3 ଘଣ୍ଟା ପରେ ଟିକେ ଝଡ଼ିଗଲା ପରେ ଫେର ଆଉଥରେ ଇଚ୍ଛା ହବ।
ନା ମ, ହଉ ଚାଲନ୍ତୁ। ହେଲା, ପୁରା ଖାଇବା ଖତମ। ବଢ଼ିଆ ଥିଲା। ଯିବା, ପଇସା ଦେବା, ବାହାରିବା। କଣ ସନାଇ, ଇଏ ମଟନ୍ ଆହୁରି? ହଁ?
ଚାଲିବ ଆଜ୍ଞା।
ହଁ।
ସେ ଚାଲିବ।
ଚାଲ, ବଢ଼ିଆ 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 ଖାଇବା ବଢ଼ିଆ। ଯିବା ମଉସା ପାଇଁ ପଇସା ଦବା। କେତେ ହେଲା ମଉସା?
700 ଟଙ୍କା ହେଉଛି।
ହଁ।
700 ଟଙ୍କା ହେଉଛି। 600, ଦୁଇଟା ମଟନ୍ ମିଲ୍, ଦୁଇଟା ସାଧା ମିଲ୍, ଚାରିଟା ପାମ୍ପଡ଼, ଗୋଟେ ପାଣି ବୋତଲ।
ହଁ।
700 ଟଙ୍କା, 680 ଟଙ୍କା।
ଠିକ୍ ଅଛି। ହେଲା ମଉସାଙ୍କର ପେମେଣ୍ଟ। ପୁରା ଭିଡ଼। ସନାଇ କହିଦେବା ବାଏ। ଭାଇରେ, ଆସିଲୁ।
ନମସ୍କାର।
ଭିଡ଼ିଓଟା କାଲି ପଡ଼ିବ, ଦେଖିବ ଆଉ। ଦେଖୁଛ ତ? ଚାଲ ଚାଲ, ବହୁତ ବହୁତ ବଢ଼ିଆ। ଚାଲ, ଧନ୍ୟବାଦ। ଆସିଲି। ହଁ, ଚାଲନ୍ତୁ। ଆସ ମାମା। ଆସିଗଲେ ବାପି। ଆଉ ଆମଠୁ ନେଲେ, ଟୋଟାଲ ନେଲେ 680। 230, 230 ହେଉଛି ମଟନ୍, ଦୁଇଟା ମଟନ୍ ମିଲ୍। ଆଉ ଭେଜ୍ ମିଲ୍ କେତେ ନେଲେ ବାପି ବାବୁ?
ଦୁଇଟା 90 90।
180।
180 ଟଙ୍କା।
ପାଣି ବୋତଲ, ପାମ୍ପଡ଼।
ଚାରିଟା ପାମ୍ପଡ଼, ଗୋଟେ ପାଣି ବୋତଲ।
ହଁ।
90 ମାନେ ତ ବହୁତ।
ହଁ, ବହୁତ ବଢ଼ିଆ।
ମାନେ ଏମିତିଆ ତ ଭୁବନେଶ୍ୱରରେ ବି ଦେବେ, କୌଣସି ଷ୍ଟୋର ବି କେହି ଦେଇ।
ତ ଚାଲନ୍ତୁ, ଟୋଟାଲ ନେଲେ 680 ଟଙ୍କା। ବହୁତ ହି ବଢ଼ିଆ ଖାଇବା।
10ଟା ଆଇଟମ୍ ସାଧା, ସାଧାର 10ଟା ଆଇଟମ୍, ପୁରା 10ଟା ଆଇଟମ୍।
ଭଜା ଭଜା ଆମ କ'ଣ କଲରା ଆଳୁ ଭଜା, ଭେଣ୍ଡି ଭଜା ଗୋଟେ, ତାପରେ ଝୁଡ଼ଙ୍ଗ ଆଳୁ ଭଜା ଗୋଟେ, ମାନେ ତାର ଯୋଉ ମସଲା ଦେଇକି କରିଛନ୍ତି, ସେ ତ ଟେଷ୍ଟ ଖାଇ ଫ୍ରାଏଡ଼ ଭଳିଆ ହେଇଛି।
ବଢ଼ିଆ।
ଖାଲି ଆଉ ଭାତ ଡାଲି ଖାଇଦେବେ, ଏଇଟା ଗ୍ୟାରେଣ୍ଟି।
ତ ଚାଲନ୍ତୁ, ଖାଇବା ବହୁତ ବଢ଼ିଆ ହେଇଗଲା, ପେଟ ଫୁଲ୍ ପୁରା, ମୁଣ୍ଡ ଟୁଲ, ଆତ୍ମା ଶାନ୍ତି, ମନ ଶାନ୍ତି, ଆତ୍ମା ତୃପ୍ତି।
ଆଉ 3 ଘଣ୍ଟା ପରେ ଆଉ ଥରେ କହିଲି, ମୁଁ ଆଉ ଥରେ ଖାଇଦେଇଯିବି।
ଚାଲନ୍ତୁ, ମଜା ଲାଗିଲା। 680 ଟଙ୍କା, 230 230 ମଟନ୍, ସାଦା 90 90, ପାଣି ବୋତଲ ଇଏ ହେଇକି ଛଅଶହ ଅଶୀ
ପାମ୍ପଡ଼ ଫାମ୍ପଡ଼ ସବୁ ହେଇକି ଆଉ।
ଚାଲନ୍ତୁ ବାହାରିବା। ଆପଣମାନେ ମଧ୍ୟ ଆସି ଖାଆନ୍ତୁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ସାହୁ ହୋଟେଲ ଆଉ ସନାଇର ନମ୍ବର ପଠେଇଦେବି ଆପଣମାନଙ୍କୁ, ଫୋନ୍ଟା ମାରିବେ, ଆସିବେ, ଖାଇବେ, ଭୁଲିଯିବେ ପୁରା ଓଡ଼ିଶାରେ କୋଉଠି ମଟନ୍ ଖାଉଥିଲେ ଆପଣ।
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ନା?
ଚ୍ୟାଲେଞ୍ଜ।
ଓଡ଼ିଶାରେ ମୁଁ ତ କହୁଛି ଏତେ ଜାଗାରେ ଖାଉଛୁ, ବେଷ୍ଟ।
ହଁ, ମଟନ୍ ଏଇଠି କଥା ହଉଛି।
ବେଷ୍ଟ ପୁରା, ଭୁଲିଯିବେ ବା କହିଲି, ଅଲଗା ଜାଗାରେ ମଟନ୍ ଭୁଲିଯିବେ। ଚାଲନ୍ତୁ ବାହାରିବା। ବାକି ରେଟିଂ ଦେଲେ 10ରୁ 11 ଦେବି।
10ରୁ 11।
11।
10।
ତ ରେଟିଂ 11, ଖାଇବା ଅନୁଯାୟୀ, ପଇସା ଅନୁଯାୟୀ ସବୁ କିଛି ବେଷ୍ଟ। ତ ଚାଲନ୍ତୁ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବୁ ଦୁଇ ଭାଇ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲନ୍ତୁ।